Hello friends, welcome to back my channel. ମୁଁ ନମି ଆଜି ଆପଣଙ୍କ ସହ ସେୟାର କରିବି ନର୍ସରୀରୁ ଆଣିଥିବା ଗଛକୁ କିପରି ଭାବରେ ଲଗାଇଲେ ଗଛ ପଚିବନି ଆଉ ତାର କେୟାର କିପରି ଭାବରେ ନେବେ। ନର୍ସରୀରୁ ଆଣିଥିବା ଗଛ ପଟ୍ରେ ଲଗାଇବା ପରେ କିଛି ଲୋକଙ୍କର ଗଛ ଗୁଡ଼ିକ ମରିଯାଏ ଆଉ ଗଛରୁ ସବୁ ପତ୍ର ଗୁଡ଼ିକ ଧୀରେ ଧୀରେ ଝଡ଼ି ପଡ଼େ। ତ ଆପଣ ପ୍ରଥମେ ଲକ୍ଷ୍ୟ ରଖିବେ ଯେପରିକିରି ନର୍ସରୀରୁ ଆମେ ଯେଉଁ ଚାରା ଗୁଡ଼ିକ ଆଣୁଛନ୍ତି, ସେ ଚାରା ଗୁଡ଼ିକ ଟିକେ ହେଲ୍ଦି ଥିବ। ହେଲ୍ଦି ଥିବା ଗଛ ଦେଖି ଆଣିବେ ଆଉ ତାକୁ ହେଲ୍ଦି ଥିବା ଗଛକୁ ଆଣି ତାକୁ 2-3 ଦିନ ଛାଇରେ ରଖିବେ। ତାକୁ ଡାଇରେକ୍ଟଲି ଲଗାଇବେନି ପଟ୍ରେ କେବେ। ସେ ଭୁଲ କଲେ ଆପଣ ଗଛ ଗୁଡ଼ିକ ପଚିଯାଏ, କାହିଁକିନା ସେମାନେ ସବୁ କେମିକାଲ ଭାଗରେ କିଛି ଦେଇଥାନ୍ତି ଗଛ ଗୁଡ଼ିକୁ ହେଲ୍ଦି କରିବା ପାଇଁ। ତ ଆପଣ ଯଦି ତାକୁ ଡାଇରେକ୍ଟ ଆଣିକି ପଟ୍ରେ ଲଗେଇଦେବେ, ତ ଗଛ ଗୁଡ଼ିକ ପଚିଯାଏ ଜଲ୍ଦି। ସେଥିପାଇଁକା ଆପଣ ତାକୁ କିଛି ଦିନ, 2-3 ଦିନ ନିହାତି ଆପଣ ଛାଇରେ ରଖିଦେବେ। ଛାଇରେ ରଖିବା ପରେ ତାପରେ ତାକୁ ଆପଣ ପଟ୍ରେ ଟ୍ରାନ୍ସଫର୍ କରିପାରିବେ। ତ ମୋର ଏଠାରେ ମୁଁ ଯେଉଁ ଗଛ ଗୁଡ଼ିକ ଆଣିଛି, ସେ ଗଛ ଗୁଡ଼ିକ ଦେଖନ୍ତୁ। ମୁଁ ଆଗେ ହେଉଛି ତାକୁ 3 ଦିନ ରଖିଥିଲି ଛାଇ ଜାଗାରେ, ତାପରେ ମୁଁ ଏହାକୁ ପଟ୍କୁ ଟ୍ରାନ୍ସଫର୍ କରୁଛି। ଆପଣ ଯଦି ଚାରା ଗୁଡ଼ିକ ବହୁତ ଛୋଟ ସାଇଜ୍ ଅଛି, ତ ପ୍ରାଇସ୍ କମ୍ରେ ଯଦି ଆପଣ ଛୋଟ ସାଇଜ୍ ଗଛ ଆଣିବେ କି ଚାରା ଆଣିବେ, ତାହେଲେ ତାକୁ ଆଗେ ପ୍ରଥମେ ଡିସ୍ପୋଜାଲ୍ ଗ୍ଲାସ୍ରେ ଲଗାଇବେ। ଡିସ୍ପୋଜାଲ୍ ଗ୍ଲାସ୍ରେ ଲଗାଇଲେ ତା'ର ଫାଇଦା ହେଉଛି ତା'ର ଚେର ଗୁଡ଼ିକ ଅଧିକ ଜଲ୍ଦି ଡେଭଲପ୍ କରିବ। ତ ସେଥିପାଇଁକା ତାକୁ ଡିସ୍ପୋଜାଲ୍ ଗ୍ଲାସ୍ରେ ଲଗାଇବେ। ଯଦି ଆପଣ ବଡ଼ ସାଇଜ୍ ଆଣିଛନ୍ତି, ତାହେଲେ ତାକୁ ଗ୍ରୋ ବ୍ୟାଗ୍ରେ ଲଗାଇବେ। କିନ୍ତୁ ମୁଁ ଏଠାରେ ଗ୍ରୋ ବ୍ୟାଗ୍ ସହ ଆଣିଛି, ସେଥିପାଇଁକା ମୋର କିଛି ଆବଶ୍ୟକ ପଡ଼ିବନି ଗ୍ରୋ ବ୍ୟାଗ୍କୁ ଟ୍ରାନ୍ସଫର୍ କରିବା, କାହିଁକିନା ଏଇ ଗ୍ରୋ ବ୍ୟାଗ୍ ଦ୍ୱାରା ହିଁ ତାଙ୍କର ଚେର ଗୁଡ଼ିକ ଡେଭଲପ୍ ହେଇଛି। ସେଥିପାଇଁ ମୋର ଆଉ ଟ୍ରାନ୍ସଫର୍ କିଛି କରିନାହିଁ। ତ ଡାଇରେକ୍ଟ ମୁଁ ତାକୁ ପଟ୍ରେ ଲଗାଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଗୁଡ଼ିକ ଡେଭଲପ୍ କରିଛି। ଏବେ ଦେଖନ୍ତୁ, ତା'ର ମାଟି ଗୁଡ଼ିକ ଏଇଭଳି ଭାବରେ ଝଡ଼ାଇ ନେବେ ଚାରି ସାଇଡ଼ରୁ। ଯଦି ଆପଣ ମାଟି ଗୁଡ଼ିକ ନ ଝଡ଼ାଇବେ, ତ ସେଇ ମାଟି ଗୁଡ଼ାକ ରହିବ, ଚେର ଗୁଡ଼ିକ ବି ମଧ୍ୟ ସେଇଆ ହିଁ ରହିବ। ତ ଚାରି ସାଇଡ଼ ଚେର ଗୁଡ଼ିକ ଯଦି ସେମିତି ରହିବ, ତ ଅନ୍ୟ ଆଉ ଅଧିକ ଚେର ଡେଭଲପ୍ କରିପାରିବନି। ସେଥିପାଇଁ ସେ ମାଟି ଗୁଡ଼ିକ ପ୍ରଥମେ ଝଡ଼େଇ ନେବେ। ଆପଣ ନୂଆ ତିଆରି କରିଥିବା ମାଟିରେ ହିଁ ଆପଣ ଲଗାଇବେ ଗଛକୁ, ଯେପରିକି ତାକୁ ସୁବିଧା ହେବ, ଗଛକୁ ବି ଡେଭଲପ୍ କରିବା ପାଇଁ ଚେର ସହଜ ହେବ। ସେଥିପାଇଁକା ଆପଣ ଲଗାଇବେ। ତା ଉପରେ ମଧ୍ୟ ଯେଉଁ ମାଟି ଗୁଡ଼ିକ ଆପଣ ଆଣିଥିବେ, ଯେଉଁ ଆମର ନର୍ସରୀରୁ ଯେଉଁ କିଣିକି ଯେଉଁ ଗଛ ଆଣିଛନ୍ତି, ତା ସହିତ ଯେଉଁ ମାଟି ଗୁଡ଼ିକ ଆସିଛି, ସେମାନେ କିଛି କେମିକାଲ ଭାଗ ଦେଇଥାନ୍ତି, ଯେଉଁଟାକି ଗଛର ଗ୍ରୋ ପାଇଁ, ହେଲ୍ଦି ପାଇଁ। ତ ଆପଣ ସେ ମାଟି ଗୁଡ଼ିକୁ ବି କେବେ ୱେଷ୍ଟ କରିବେନି। ସେ ମାଟି ଗୁଡ଼ିକୁ ରଖିଥିବେ, ଗଛର ଉପରି ଭାଗରେ ଦେଇଦେବେ, ନଚେତ୍ ତାକୁ ସେଇ ମାଟିରେ ଅନ୍ୟ କିଛି ଗଛ କଟିଂରୁ ଲଗାଇ ପାରିବେ ସହଜରେ, କାହିଁକିନା ସେଥିରେ ବହୁତ ହେଲ୍ଦି ଲାଗିବ ଆଉ ଗଛ ଗୁଡ଼ିକ ବହୁତ କମ୍ ଦିନରେ ଲାଗିଯାଏ। ସେ ମାଟି ଗୁଡ଼ିକ ବହୁତ କେମିକାଲ ଭାଗ ଥାଏ। ତ ଆପଣ ସେ ମାଟି ଗୁଡ଼ିକୁ କେବେ ବି ନଷ୍ଟ କରିବେନି। ଦେଖନ୍ତୁ, ମୁଁ ସେ ମାଟି ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି ମୁଁ ତାକୁ ଉପର ଭାଗରେ ଦେଇଦେଲି ଆଉ ପାଣି ହାଲକା ଭାବରେ ସ୍ପ୍ରେ କଲି। ବେଶୀ ପାଣି ଦେଇନାହିଁ, ପାଣି ବହୁତ କମ୍ ଦେଇଛି। ଫାଇନାଲି ମୋର ଗୋଟେ ଏଷ୍ଟର ପ୍ଲାଣ୍ଟ ଲାଗିଗଲା। ଏବେ ମୁଁ ଆଉ ଗୋଟେ ଏଷ୍ଟର ପ୍ଲାଣ୍ଟ କତିକି ଯିବି। ଏବେ ଦେଖନ୍ତୁ, ତା'ର ଜରିକୁ ମୁଁ ଫାଷ୍ଟ କଟ୍ କରିନେଲି। କଟ୍ କରିବା ପରେ ତାକୁ ସାଇଡ଼୍ କରିନେବି। ସାଇଡ଼୍ କରିକିରି ଯେଉଁ ପଟ୍ରେ ସେ ଗଛଟିକୁ ଲଗେଇବି, ସେ ପଟ୍ରେ ଏବେ ମାଟି ଗୁଡ଼ିକ ଖସାଇ ନେବି। ଖସାଇ ନେବା ପରେ ଯେଉଁ ମିକ୍ସ କରିକି ରଖିଛି ଯେଉଁ ମାଟି ଗୁଡ଼ିକ, ମାଟି, ଖତ ଆଉ କୋକୋପିଟ୍ ପାଉଡ଼ର, ସେ ମାଟିକୁ ମୁଁ ମଝିରେ ଦେବି। ଦେଖନ୍ତୁ, କୋକୋପିଟ୍ ପାଉଡ଼ର ବି ମିଶାଇଛି। ସେସବୁ ଦେବା ପରେ ଯାଇ ମୁଁ ସେ ନୂଆ ଗଛ ଲଗେଇବି, ଯେଉଁଗୁଡ଼ିକ ନର୍ସରୀରୁ ଆଣିଛି। ଦେଖନ୍ତୁ, ସେ ଗଛକୁ ହାଲକା ଭାବରେ ମୁଁ ସଇଦେଲି। ସଇଦେବା ପରେ ଯାଇକି ଜରି କାଟି ଦେଇକି ମାଟି ଗୁଡ଼ିକ ସାଇଡ଼ରୁ କାଢ଼ିବି, ନହେଲେ ଗଛକୁ ଯେପରି ପ୍ରେସର୍ ନ ପଡ଼ିବ। ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼ରୁ ପୁରା କାଢ଼ି ନେବି ଏଇଭଳିଆ। ଖାଲି ଗଛ ସାଇଡ଼ରେ ଟିକେ ମଝାମଝିରେ ରଖିବେ, ମଝାମଝି ପର୍ସନରେ, ଗଛ ପର୍ସନରେ ରଖିକି ଆଉ ସବୁ ଯେତିକି ବାକି ମାଟି କାଢ଼ି ନେବେ ଆପଣ ଏଇଭଳି ଭାବରେ। ତାର ମଲା ପତ୍ର ବି କଟ୍ କରିନେଉଛି, ଯେପରି ଗଛ ପତ୍ର ଯେମିତି ମାଟିକୁ ଟଚ୍ ନ କରେ, ସେଥିପାଇଁ କଟ୍ କରିନେବି। ତ ଏବେ ଦେଖନ୍ତୁ, ଗଛକୁ କିପରି ଭାବରେ ବହୁତ ସହଜରେ ଲାଗିଯିବ ଆପଣଙ୍କର ଏଇ ଗଛ ଗୁଡ଼ିକ। ତ ଚେର ବି ବହୁତ ଡେଭଲପ୍ କରିବ ବଢ଼ିଆ ଭାବରେ। ଦେଖନ୍ତୁ, ଏବେ ସେମିତି ଭାବରେ ଉପର ଭାଗରେ ମୁଁ ଦେଲି ସେଇ ଯେଉଁ ନର୍ସରୀରୁ ଆଣିଥିବା ଗଛର ଚେର ଯେଉଁ ଲାଗିଛି, ଯେଉଁ ମାଟି ଗୁଡ଼ିକ, ତାର ଚେର ଗୁଡ଼ିକ ଲାଗିଛି ନା, ସେଥିପାଇଁ ମୁଁ ତାକୁ ଉପର ଭାଗରେ ଦେଲି, ଯେମିତି ଚେର ଗୁଡ଼ିକ ପଚି ଖତରେ ବି କାମ ଦେବ। ସେଥିପାଇଁ ମୁଁ ତାକୁ ଉପରି ଭାଗରେ ଦେଇଛି। ଆପଣ ଚାହିଁଲେ ତଳେ ବି ଦେଇପାରିବେ, କିନ୍ତୁ ମୁଁ ଏଠାରେ ଉପରେ ନେଇଛି, କାହିଁକି ନା ଚେର ଗୁଡ଼ିକ ଯେପରି ଶୁଖିଯିବ, ଶୁଖି ଖତର କାମ ଦେବ। ପଟ୍ରେ ଗଛ ଲଗାଇବା ପରେ ଆପଣ କେବେ ବି ଅଧିକ ପାଣି ଦେବେନି।
ପାଣି ବହୁତ କମ୍ ମାତ୍ରାରେ ଆପଣ ଦେବେ। ଯେବେ ଆପଣ ଗଛର ଉପରି ଭାଗ ଆପଣଙ୍କୁ ଡ୍ରାଇନେସ୍ ଲାଗିବ, ସେବେ ହିଁ ଆପଣ ପାଣି ୟୁଜ୍ କରିବେ। ସବୁଦିନ ଦେଲା ମାନେ ଗଛ ମୂଳ ପଚିଯିବ, ଗଛ ହେଲ୍ଦି ବି ରହିବନି, ବହୁତ କମଜୋରିଆ ହେଇଯିବ। ସେଥିପାଇଁ ଅଧିକ ପାଣି ଆପଣ ଟୋଟାଲି ୟୁଜ୍ କରିବେନି। ଆଉ ଗଛକୁ ସବୁବେଳେ ପାଇଁ ଆପଣ ସନଲାଇଟ୍ରେ ରଖିବେ। ସନଲାଇଟ୍ ପ୍ରୋଭାଇଡ଼ କଲେ ଗଛ ଗୁଡ଼ିକ ଟିକେ ହେଲ୍ଦି ହେବ ଆଉ ଚେର ବି ଡେଭଲପ୍ କରିବାରେ ସହଜ ହେବ। ସେଥିପାଇଁ ଆପଣ ସନଲାଇଟ୍ ପ୍ରୋଭାଇଡ଼ କରିବେ। ତ ଏବେ ମୋର ଏଷ୍ଟାର ପ୍ଲାଣ୍ଟ ଅଲରେଡ଼ି ଦୁଇଟା ଯାକ ଲାଗିସାରିଛି। ଏବେ ମୁଁ ଗଜନିଆ ପ୍ଲାଣ୍ଟ ପାଇଁ ଏବେ ମୁଁ ପ୍ରିପେୟାର ହେଉଛି। ଦେଖନ୍ତୁ, ଗଜନିଆ ପ୍ଲାଣ୍ଟ ପାଇଁ ମୁଁ ଏଠାରେ ମାଟି, କୋକୋପିଟ୍ ପାଉଡ଼ର ଆଉ ଖତ ସବୁକୁ ମିକ୍ସ କରିନେଉଛି ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରିଛି। ଗଛରେ ମୁଁ ଅଧିକ ମାତ୍ରାରେ ମାଟି ଦେଇ ରଖିଛି ବୋଲି ପଟ୍ରେ ଧରୁନାହିଁ। ସେଥିପାଇଁ ମୁଁ ପଟ୍ରୁ ଫାଷ୍ଟ ମାଟି କିଛି କାଢ଼ିନେବି। କାଢ଼ିବା ପରେ ଯାଇ ଗଛ ଲଗେଇବି। ଆଉ ଗଛର ଚାରି ସାଇଡ଼୍ ବୁଲେଇକି ମାଟି ଦେବି, ମଝି ପୋର୍ସନକୁ ଦେବିନି, କାହିଁକିନା ଗଛର ମଝି ପୋର୍ସନରେ ବ୍ରାଞ୍ଚ ବାହାରିଛି, ନୂଆ ନୂଆ ବ୍ରାଞ୍ଚ ବାହାରିଛି। ସେ ବ୍ରାଞ୍ଚରେ ଯଦି ମାଟି ଲାଗିବ ନା, ସେ ମାଟି ଲାଗିବା ପରେ ସେ ବ୍ରାଞ୍ଚ ଗୁଡ଼ିକ ପଚିଯିବ, ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଚାରି ସାଇଡ଼୍ ବୁଲେଇକି ଦେଉଛି। ଆଉ ତା'ର ପୁରୁଣା ପତ୍ର ଗୁଡ଼ିକୁ ସବୁ କଟ୍ କରିନେଉଛି। ପୁରୁଣା ପତ୍ର ଯେତେ କଟ୍ ଅଧିକ ହେବ, ସେତେ ଅଧିକ ବ୍ରାଞ୍ଚ ବାହାରିବ। ସେଥିପାଇଁ ମୁଁ କଟ୍ କରିନେଉଛି। ଗଛ ଲଗାଇବାର 4 ଦିନ ପରେ ଦେଖନ୍ତୁ, ଗଜନିଆ ପ୍ଲାଣ୍ଟ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରୁଛି। ବହୁତ ହେଲ୍ଦି ଲାଗୁଛି ଗଛ। ଗଛ ଯେତେ ଇମ୍ପ୍ରୁଭ୍ କରିବ, ସେତେ ଆପଣ ତଳ ସାଇଡ଼୍ ଗଛର ପତ୍ର ଗୁଡ଼ିକୁ କଟ୍ କରିନେବେ, କାହିଁକିନା ଗଛ ଅଧିକ ଇମ୍ପ୍ରୁଭ୍ କରିବ। ଏବେ ଦେଖନ୍ତୁ ମୋର ଏଷ୍ଟର ପ୍ଲାଣ୍ଟ। ଏଷ୍ଟର ପ୍ଲାଣ୍ଟର ମୁଁ ଉପରି ଭାଗ ଯେଉଁ ପତ୍ର କଟ୍ କରିନେବି। ପତ୍ର ଗୁଡ଼ିକୁ କଟ୍ କରିନେଲେ ମୋର ନୂଆ ନୂଆ ବ୍ରାଞ୍ଚ ବାହାରିବ। ଯେତେ ଅଧିକ ନୂଆ ବ୍ରାଞ୍ଚ ବାହାରିବ, ମୋର ସେତେ ଅଧିକ ଫୁଲ ମଧ୍ୟ ଫୁଟିବ। ସେଥିପାଇଁକା ମୁଁ ଉପର ପୋର୍ସନକୁ କଟ୍ କରିନେଲି। ଏବେ ଦେଖନ୍ତୁ, ଏମିତି ଭାବରେ ଆପଣ ବି କଟ୍ କରିନେବେ। ଦେଖିବେ ବହୁତ ବ୍ରାଞ୍ଚ ବାହାରିବ ଆଉ ବହୁତ ଅଧିକ ବି ଫୁଲ ଆପଣ ପାଇବେ। ଦେଖନ୍ତୁ, ଗଛ ଗୁଡ଼ିକ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛି। ଏବେ ମୁଁ ଆଉ ଗୋଟେ ଗଛର ଉପର ପୋର୍ସନକୁ କଟ୍ କରିନେଲି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।